କଥାନି ୱିଥ୍ ଆର.ଜେ କେକେ।
ଜୁହାର ଆଜ୍ଞା, ଜୁହାର, ସବକେ ସ୍ୱାଗତ ରେଡ଼ିଓ ଚକଲେଟ 104 FM ଧୁମ୍ ମିଠାକେ। ମୁଇଁ ଆପଣଙ୍କର କେକେ ଆଉ କେକେ ନେଇକରି ଆସି ଆପଣମାନଙ୍କର ମନ ପସନ୍ଦର କାର୍ଯ୍ୟକ୍ରମ ସମ୍ବଲପୁରୀ କଥାନି। ଚାଲୁନ୍ ସେ କଥାନି ମାନେ ଶୁନି ନେମା। ଦେଶ ସ୍ୱାଧୀନ କରବା ଲାଗି ବୋଲିକରି ମହାନ ସ୍ୱାଧୀନତା ସଂଗ୍ରାମୀ ମାନେ ନିଜର ଜୀବନ ଦେଇ ଦେଇଥିଲେ। କଥାନିର ନାଁ ଶହୀଦ ମାଧୋ ସିଂହ। ଚାଲୁନ୍ ସେ ଶୁନି ନେମା। ସ୍କୁଲ ଛୁଟି ହେଲା ପରେ ବବଲୁ ବହୁତ ହରବରେ ଘରକେ ପହଞ୍ଚିଲା। ବାପା, ବାପା, ଇବା ମା କାହିଁ ଗଲେ? ଇବା କାହିଁ ଗଲେ ସବୁ? ଅଜା ବୁଢ଼ା କହିଲେ, କାଁ ହେଲା ରେ ବାବୁ? ଆ ମୋର୍ ପାଖକେ ଆ। ଇବା ଦାଦା, କାହିଁ ଗଲେ ମା ବାପା? ନାଇଁ ରେ ବାବୁ, ସମସ୍ତେ ବଜାରକେ ଯାଇଛନ୍। ଯେ କାଁ ହେଲା ଏତେ ହରବର ହଉଛୁ? କାଁ ହେଲା ଗା ନାତିଆ? ଦାଦା, ସ୍କୁଲରେ ଫ୍ୟାନ୍ସି ଡ୍ରେସ୍ କମ୍ପିଟିସନ୍ ଅଛେ ଦାଦା। ସବୁ ଅଗଷ୍ଟ 15, ଜାନୁଆରୀ 26 କେ ଏନ୍ତା ହେସି। ମୁଇଁ କେନ୍ ସ୍ୱାଧୀନତା ସଂଗ୍ରାମୀଙ୍କର ଆକ୍ଟିଂ କରମି ଯେ ତ ମୁଇଁ ବୁଝି ନାଇଁ ପାରବାର୍ ଦାଦା। ଓହୋ, ଏନ୍ତା କଥା, ତୁଇ ଚିନ୍ତା ନାଇଁ କର। ତୋର ଅଜା ବୁଢ଼ା ଥାଉନ୍ ଏନ୍ତା ଚିନ୍ତା କେନ୍ତା କରୁଛୁ? ତୁଇ ଆ। ହଁ ଦାଦା, ମଜାକ ନାଇଁ କର। ଆ ତ ତୋତେ ବତାମି। ତୁଇ ମାଧୋ ସିଂହକୁ ଜାନିଛୁ? ବବଲୁ ବୋଇଲା, ମାଧୋ ସିଂହ? ହଁ, ମାଧୋ ସିଂହ, ସ୍ୱାଧୀନତାର ମହାନ ନାୟକ ଶହୀଦ ମାଧୋ ସିଂହ। ବୀର ସୁରେନ୍ଦ୍ର ସାଏଙ୍କର ପଦାକେ ଅନୁସରଣ କରି କରି ମାତୃଭୂମିର ମୁକ୍ତି ଲାଗି ଜୀବନର ଶେଷ ସମୟ ତକ ଲଢ଼ିଥିବାର ମହାନ ଦେଶପ୍ରେମୀ ଥିଲେ ମାଧୋ ସିଂହ। ତାଙ୍କର ଆଉ ତାଙ୍କର ପରିବାର ବଳିଦାନର କାହାଣୀ ଭାରତୀୟ ସ୍ୱାଧୀନତା ସଂଗ୍ରାମର ଗୋଟିଏ ଅଭୁଲା ଅଧ୍ୟାୟ। 1786 ମସିହାରେ ଜନ୍ମ ନେଇଥିଲେ। ପିତା ଅର୍ଜୁନ ସିଂହ ତାଙ୍କୁ ଛୁଆବେଲୁ ସମର କଲାରେ ସିଦ୍ଧହସ୍ତ କରିଥିଲେ। ମାଧୋ ସିଂହଙ୍କର ସାହସ ଆରୁ ସାମର୍ଥ୍ୟକେ ଦେଖିକରି ତାଙ୍କର ପିତା ଆଜିର ବରଗଡ଼ ଜିଲ୍ଲାର ଘେସ୍ ଅଞ୍ଚଳର ଜମିଦାରୀ ହସ୍ତାନ୍ତର କରିଥିଲେ। ସେ ପୁରା ସ୍ୱାଧୀନ ଚେତା ଥିଲେ। ହେଥିର୍ଲାଗି ମରାଠାର ବ୍ରିଟିଶ ନିୟନ୍ତ୍ରଣ ଅଧୀନରେ ରହିବାକେ ନାଇଁ ଚାହୁଁଥିଲେ। ସେମାନେ ଭାରତୀୟମାନଙ୍କୁ କେତେ ଶୋଷଣ କରୁଥିଲେ, ଜବରଦସ୍ତ କର ନେଉଥିଲେ, ଅତ୍ୟାଚାର କରୁଥିଲେ। ହେଥିର୍ଲାଗି ମାଧୋ ସିଂହ ସେମାନଙ୍କୁ ଘୃଣା କରୁଥିଲେ। ବୀର ସୁରେନ୍ଦ୍ର ସାଏଙ୍କୁ ସମ୍ବଲପୁର ରାଜସିଂହାସନରୁ ବଞ୍ଚିତ କରି କରି ତାଙ୍କୁ ଆଜୀବନ କାରାଦଣ୍ଡରେ ଦଣ୍ଡିତ କରାଯିବାର କଥା ଶୁଣିକରି ମାଧୋ ସିଂହଙ୍କୁ ବହୁତ ବାଧିଥିଲା। ତାଙ୍କର ଜୁଏ ନାରାୟଣ ସିଂହଙ୍କୁ ଇଂରେଜମାନେ ହତ୍ୟା କରିଥିଲେ। ହେଥିର୍ଲାଗି ବୋଲି ନିଜର ମାତୃଭୂମି ସ୍ୱତନ୍ତ୍ରତାର ରକ୍ଷା ଲାଗି ବିଦ୍ରୋହୀ ବନିଗଲେ। ସେ ଆଦିବାସୀ ସମ୍ପ୍ରଦାୟର ମୁଖିଆ ହେଇଥିବା ଲାଗି ଘେଁସ ଅଞ୍ଚଳର ବହୁତଟେ ଗଣ ବିଝାଲ ଯୁବକମାନେ ତାଙ୍କର ଅନୁଗାମୀ ପାଲଟିଗଲେ। ସେ ଯୁବକମାନଙ୍କୁ ପ୍ରଶିକ୍ଷଣ ଦେଇକରି ଯୁଦ୍ଧ ଲଢ଼ବାର୍ ଲାଗି ପ୍ରସ୍ତୁତ କରିଥିଲେ। ତାଙ୍କର ସ୍ୱର୍ଗତ ଜ୍ୱାଇଁଙ୍କର ପୁତ୍ର ଗୋବିନ୍ଦ ସିଂ ବି ପିତୃ ହତ୍ୟାର ପ୍ରତିଶୋଧ ଲାଗି ତାଙ୍କର ଅଜାକେ ସମର୍ଥନ କରିଥିଲେ। ମାଧୋ ସିଂଙ୍କର ଚାରିଟା ପୁଅ ଥିଲେ, ଫଟେ, କୁଞ୍ଜଲ, ବଏର, ୱେର ସିଂ। ସମସ୍ତେ ମିଶିକରି ବ୍ରିଟିଶମାନଙ୍କର ବିରୁଦ୍ଧରେ ଲଢ଼ୁଥିଲେ। ଧୀରେ ଧୀରେ ଘେଁସ ଅଞ୍ଚଳ ଜାତୀୟତାବାଦର କେନ୍ଦ୍ରସ୍ଥଳୀ ପାଲଟିଗଲା। ଘନ ଜଙ୍ଗଲ ପାହାଡ଼ ଭିତରେ ସିଙ୍ଗଡ଼ା ଘାଟି, ଇ ଘାଟି ଦେଇକରି ରାସ୍ତା ଯାଇଥିଲା ସମ୍ବଲପୁର, ନାଗପୁର, ରାୟପୁର ଯିବାରକେ ବହୁତ ସୁବିଧା ଥିଲା ବୋଲିକରି ମାଧୋ ସିଂହ ଠିକ୍ ଜାଣିଥିଲେ। ହେଥିର୍ଲାଗି ମାଧୋ ସିଂହ ନିଜର ସୈନ୍ୟବାହିନୀ ସାଙ୍ଗେ ସିଙ୍ଗଡ଼ା ଘାଟିକେ ଜୁଗି କରିଥିଲେ। ଇ ଘାଟିକେ ବିଦ୍ରୋହୀଙ୍କର କବଲରୁ ମୁକ୍ତ କରବାର୍ ଲାଗି ଇଂରେଜ ପ୍ରଶାସନ ଉଦ୍ୟମ କରିଥିଲା। 1857 ଡିସେମ୍ବରନେ ନାଗପୁରର କ୍ୟାପ୍ଟେନ୍ ବ୍ରିଜ୍, ରାୟପୁରର କ୍ୟାପ୍ଟେନ୍ ସେକ୍ସପିୟର ଘୋଡ଼ାମାନକେ ସୈନ୍ୟମାନଙ୍କୁ ଧରିକରି ସିଙ୍ଗଡ଼ା ଘାଟିକେ ଆକ୍ରମଣ ଆରମ୍ଭ କରିଦେଲେ। ତାର ପରେ ପରେ ସମ୍ବଲପୁରର କ୍ୟାପ୍ଟେନ୍ ଉଡବ୍ରିଜ ବି ଆସିକରି ବ୍ରିଟିଶ ସୈନ୍ୟମାନଙ୍କୁ ମଜବୁତ କରିଥିଲେ। ହେଲେ ବି ପଛ ଘୁଚା ନେଇ ଦେଇ ମାଧୋ ସିଂହ ସମସ୍ତେ ଏନ୍ତା ଲଡ଼ା ଲଢ଼ିଲେ, ଇଂରେଜମାନେ ଆର୍ ନାଇଁ କହନ ରେ ବାବୁ, ଯେନ୍ ପ୍ରକାର ହେଲେ ଯେ ଇଂରେଜମାନଙ୍କର ସାଙ୍ଗେ ପୁରା ଘମାଘମ ଯୁଦ୍ଧ ଚାଲିଲା। କ୍ୟାପ୍ଟେନ୍ ଉଡବ୍ରିଜର ମୁଡ୍ କାଟି ନେଲେ ଆର୍ ଗଛ ଗୁଟେ ନେ ଝୁଲେ ନେଲେ ଆମର ସ୍ୱାଧୀନତା ସଂଗ୍ରାମୀ। ତାରପରେ ବ୍ରିଟିଶ ସରକାର ମେଜର ଫଷ୍ଟରକେ ବିଦ୍ରୋହୀ ଦମନ କରବା ଲାଗି ଦାୟିତ୍ୱ ଦିଆଗଲା। କ୍ୟାପ୍ଟେନ୍ ଉଡବ୍ରିଜଙ୍କର ହତ୍ୟାର ବଦଲା ନେବା ଲାଗି ଇଂରେଜ ସୈନ୍ୟମାନେ ସମ୍ବଲପୁରରେ ଆତଙ୍କ ଖେଳି ଦେଇଥିଲେ। ଘେଁସ ଅଞ୍ଚଳ ବିପଦ ଥିବାର ଦେଖିକରି ଘେଁସ ଅଞ୍ଚଳର ସବୁ ଲୋକ ଘର ଛାଡ଼ିକରି ଜଙ୍ଗଲରେ ରହୁଥିଲେ। ସେଥିର ଫାଇଦା ଉଠେଇ ନେଇକରି ଇଂରେଜମାନେ ଘେଁସର ଗାଁ ସାରା ପୁରା ନିଆଁ ଲଗେଇଦେଲେ, ପୁରା ଗାଁକେ ଜାଲିଦେଲେ। ମାଧୋ ସିଂହ ବି ଜଙ୍ଗଲ ଭିତରେ ରହି ରହି ପଥର ଚଢ଼ି ଚଢ଼ି କେତେ ଥିତେ, ବିନା ଖିଆପିଆରେ ଦେହ ପୁରା ବିଗିଡ଼ି ଯାଉଥିଲା, ବହୁତ ଦୁର୍ବଳ ହେଇଗଲେ। ହେଥିଲାଗି ପାଖର ଗାଁକେ ଯାଇକରି ଦିନାଦୁ ବିଶ୍ରାମ ନେବା ଲାଗି ଭାବିଲେ। ଆର୍ ଏନ୍ତା ଗଲା ବେଲକେ ଇଂରେଜମାନଙ୍କର ହାତେ ଧରା ପଡ଼ିଲେ। ଆଉ ଶେଷକେ 1858 ମସିହା ଡିସେମ୍ବର 31 ତାରିଖରେ ସମ୍ବଲପୁର ଜେଲରେ ତାଙ୍କୁ ଫାଶୀ ଦିଆଗଲା। ଆଉ ସେତେବେଳେ ତାଙ୍କୁ 72 ବରଷ ହେଇଥିଲା। ତାଙ୍କର ଚାରି ପୁଅ ବି ହାର ନାଇଁ ମାନି ଏନ୍ତା ଲଢ଼ି ଚାଲିଲେ। ଆର୍ ଜାନିଛୁ ବାବୁ, 1862 ମସିହାନେ ମାଧୋ ସିଂଙ୍କର ବଡ଼ ପୁଅ ହଟେ ସିଂହ। ହଟେ ସିଂହ ହଉଛନ୍ ଓଡ଼ିଶାର ପହେଲା ସ୍ୱାଧୀନତା ସଂଗ୍ରାମୀ, ଯିଏକି କଲାପାନି ଜେଲ୍ ଯିବାର୍ ଲାଗି ପହେଲା ଥିଲେ, ଆଉ ସେ ବି ସେନେ ଶହୀଦ ହେଇଗଲେ। ବାପା ଯେନ୍ତା ପୁଅମାନେ ବି ସେନ୍ତା ସ୍ୱାଧୀନତାର ଲାଗି ନିଜର ଜୀବନକେ ଦେଲେ। ନା ଥିଲା ଜମିଦାରୀ ଲୋଭ, ନା ଧନ ସମ୍ପତ୍ତିର ଲୋଭ। ଅଲଗା ଜମିଦାରମାନଙ୍କର ଭଲିଆ ଇଂରେଜମାନଙ୍କର ଶରଣ ନେଇ ପଶିକରି ଇଂରେଜମାନଙ୍କର ଅତ୍ୟାଚାର ବିରୁଦ୍ଧରେ ଲଢ଼ୁଥିଲେ। ବୁଝିଲୁ ନାତିଆ ମାଧୋ ସିଂହଙ୍କର କଥା? ହଁ ଅଜା, ମୁଇଁ ମାଧୋ ସିଂହ ହେମି। ସାବାସରେ ନାତିଆ। ହଁ, ମୁଇଁ ମାଧୋ ସିଂହ ହେମି। ଆଉ କହେମି, ଏ ମୋର୍ ମା ମାଟିର ଲୁକେ, ଇଟା ଆମର୍ ମାଏଟା, ଇଟା ଆମର୍ ମା ଏ। ଆମର୍ ମାଟିର ଫସଲ ଆମେ ଖାଏମା, ଆମେ କାହିଁ ଇଂରେଜମାନଙ୍କୁ ଦେମା? ଆମର୍ ରଜା ସୁରେନ୍ଦ୍ର ସାଏ, ତାଙ୍କର କଥା ମାନମା। ଶୁଣ, ମୁଇଁ ମାଧୋ ସିଂହ କହୁଛେଁ, ଯେତେ ଦିନ ତକ୍ ଜୀବନ ଥିବା ମୁଇଁ କାଣା, ମୋର୍ ପୁରା ଚାରି ପୁଅ, ମୋର୍ କୁଟୁମ୍ବ ସାରା ଇଂରେଜମାନଙ୍କର ବିରୁଦ୍ଧନେ ଲଢ଼ବେ। ମାରମୁ ନେହେଲେ ମରମୁ। ଭାରତ ମାତା କି ଜୟ।